ହାଇ ଫ୍ରେଣ୍ଡସ୍, ଆଜି ଲୁଚି ସହିତ ଫୁଲକୋବି ଆଳୁ କଷା ମୁଁ କିପରି ବନେଇଛି ଆସନ୍ତୁ ଦେଖିବା। ଏହି ଲୁଚି ପାଇଁ ପ୍ରଥମେ ଡୋ ତିଆରି କରିନେବା। ପ୍ରଥମେ ଆମେ ଏଠି 2 କପ୍ ଅଟା ନେଇଛେ, ଗହମ ଅଟା। ତା ସହିତ ଅଧ କପ୍ ମିଶାଇଛେ ମଇଦା। ମଇଦା ଏଥିରେ ମିଶାଇଲେ ଅଟା ସହିତ ଲୁଚିଟା ଭଲ ହେଇଥାଏ। ଜୁଆଣି 1 ଚାମଚ, କସ୍ତୁରୀ ମେଥି 1 ବଡ଼ ଚାମଚ, ହେଙ୍ଗୁ 1/2 ଚାମଚରୁ ଟିକେ କମ୍, ଲୁଣ 1/2 ଚାମଚ। ଆପଣ ଚାହିଁଲେ ଏଥିରେ ମୟମ ଦେଇପାରିବେ, ମୁଁ ଏଥିରେ ଦେଇନି। ଆମେ ତେଲରେ ୟାକୁ ବେଲିବା, ସେଥିପାଇଁ କି ମୁଁ ଏଥିରେ ମୟମ ଦେଇନି। ମୟମ ଦେଲେ ଭଲ ଖାସ୍ତା ଆପଣଙ୍କର ହେବ ଲୁଚି। ଏସବୁକୁ ଭଲ ଭାବରେ ଆଗ ମିଶାଇ ଦେବା। ତାପରେ ଅଳ୍ପ ଟିକେ ଟିକେ ପାଣି ଦେଇ ଟିକେ ଟାଇଟ୍ ଡୋ ଚକଟିବା। ଲୁଚି ପାଇଁ ଆପଣମାନେ ଟିକେ ହାଲକା ଟାଇଟ୍, ପୁରା ଅଟା ରୁଟି ପରି ପୁରା ନରମ ନୁହଁ କି ସିଙ୍ଗିଡ଼ା ପରି ପୁରା ଟାଣ ନୁହଁ। ଆପଣ ଦେଖନ୍ତୁ, ଭଲ ଭାବରେ ଗୋଲ କରିଦେଲି। ଚକଟା ସରିଲା ପରେ ତାପରେ ଅଳ୍ପ ଟିକେ ତେଲ ଦେଇ ବେଲଣା ପଟାରେ ତାକୁ ଛୋଟ ଛୋଟ ବେଲି ଦେଉଛି। ତାପରେ କଡ଼େଇରେ ଆମର ତେଲ ଗରମ ହେଇସାରିଲାଣି, ଗୋଟେ ଗୋଟେ କରିକି ଛାଣିବା। ଦେଖନ୍ତୁ ଆମର କେମିତି ପୁରା ଭଲ ଭାବରେ ଫୁଲିଛି। ଆମେ ୟାକୁ ପେପରକୁ ବାହାର କରିଦେବା। ପୁରୀରେ ଥିବା ଏକ୍ସଟ୍ରା ତେଲ ସବୁ ପେପରରେ ରହିଯିବ। ଏମିତି କରି କରିକି ଆମେ ସବୁ ଗୁଡ଼ାକ ଛାଣିଦେବା। ତାପରେ ଆମେ ବନେଇବା ଫୁଲକୋବି ଆଳୁ କଷା। ସେଇ ତେଲ ଯେଉଁ ଗରମ ହେଇଥିଲା ତା ଦେହରେ ଆମେ ଫୁଲକୋବି ଗୁଡ଼ାକୁ ଛାଣିଦେଲେ। ଏଠି ଅଦା, ରସୁଣ, ପିଆଜ, କଞ୍ଚାଲଙ୍କା, ଟମାଟୋ ସବୁ ମସଲା ନେଇଛେ। ଟମାଟୋ, ଅଦା, ରସୁଣ, କଞ୍ଚାଲଙ୍କାକୁ ବାଟିଦେବା। ଆମର କୋବି ଦେଖନ୍ତୁ, ହାଲକା ଖାଲି ପକେଇକି ଟିକେ ଛାଣିଦେବେ, ବେଶୀ ଡାର୍କ କରିବେନି। ତାପରେ ସେଇ ତେଲରେ ଆମେ ଆଳୁ ଯେତିକି ପକାଇବା କଥା ତାକୁ ପକେଇକି ଟିକେ ଛାଣିଦେବା। ତାପରେ ତେଲ କଡ଼େଇରୁ ବାହାର କରିସାରିକି ଅଳ୍ପ ଟିକେ ତେଲ ନେଇକି ଆମେ ପିଆଜ ଯେଉଁ କାଟିକି ରଖିଛେ ତାକୁ ତା ଦେହରେ ପକେଇକି ଭାଜିବା। ତାପରେ ଏଇ ସବୁ ଗୁଡ଼ାକ ଅଦା, କଞ୍ଚା ଲଙ୍କା, ରସୁଣକୁ ଗ୍ରାଇଣ୍ଡର ଜାରରେ ଭଲ ଭାବରେ ବାଟି ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଏଥିରେ ଆମେ 1 ଚାମଚ ଲୁଣ ପକାଇଲେ ପିଆଜ ଜଲ୍ଦି ସିଝିଯିବ, ଲାଲ ହେଇଯିବ। ଦେଖନ୍ତୁ, ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତାପରେ ଆମେ ବାଟିକି ରଖିଥିବା ଟମାଟୋ ମସଲାକୁ ତା ଦେହରେ ପକାଇକି ଭଲ ଭାବରେ କଷିବା। ଏଇଠି ଆମେ 1 ଚାମଚ ହଳଦୀ ଗୁଣ୍ଡ ନେଇଛେ, ତାକୁ ମଧ୍ୟ ତା ଦେହରେ ମିଶାଇକି କଷି ନେବା। ଏଠି ଆମର ମିଟ୍ ମସଲା 1 ଚାମଚ ନେଇକି ତାକୁ ମଧ୍ୟ ତା ଦେହରେ ଭଲ ଭାବରେ କଷି ନେବା। ଡାଲଚିନି ଗୁଣ୍ଡ ଗୋଟେ ଚାମଚ ନେଇ ତା ଦେହରେ ପକାଇକି ଭଲ ଭାବରେ କଷି ନେବା। ତାପରେ ଛାଣିକି ରଖିଥିବା କୋବି ଆଳୁକୁ ତା ଦେହରେ ପକାଇକି ତାକୁ ମଧ୍ୟ ଭଲ ଭାବରେ କଷି ନେବା। ଏଇ କୋବି ଆଳୁ କଷାରେ ଆମେ ଅନ୍ୟ ଆଉ କିଛି ମସଲା ପକାଉନେ। ତାପରେ ଟିକେ ଘୋଡ଼େଇକି ଛାଡ଼ିଦେବା। ଧନିଆ ପତ୍ର ତା ଦେହରେ ପକାଇଦେବା। ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ର ପକାଇକି ଅଳ୍ପ ଟିକେ ଆପଣମାନେ ପାଣି ଦେବେ, କାରଣ କୋବି ଆଳୁ ଅଧା ସିଝି ଯାଇଛି, ଆଉ ଅଧା ସିଝିବା ପାଇଁ ଅଳ୍ପ ହାଫ୍ କପ୍ରୁ ଆଉ ଟିକେ କମ୍ ପାଣି ଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କୋବି ଆଳୁ କଷା ଆଉ ଲୁଚି। ଆମେ ୟାକୁ ଖାସ୍ତା ଗଜା ସହିତ ସର୍ଭ କରିବା। କୋବି ଆଳୁ କଷାକୁ ପ୍ରଥମେ ଦେଲେ, ତାପରେ ଗୋଟେ ଗଜାକୁ ଦେବା। ଏଇ ଖାସ୍ତା ଗଜା ମୁଁ ଘରେ ବନେଇଛି, ୟାର ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆମେ ଲୁଚି ଦେଇ ସର୍ଭ କରିଦେଲେ। ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାଇବେ। ରହିଲି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ନମସ୍କାର।